କୁଜଙ୍ଗ ଥାନା ଅଞ୍ଚଳରେ ଇଟା ପକାଇବା କାମ କରୁଥିବା 3 ଜଣ ଶ୍ରମିକଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି କୁଜଙ୍ଗ ଥାନାରେ। 3 ମାସ ହେଇଗଲା ଟଙ୍କା ନ ଦେଇ ଟଙ୍କା ବଦଳରେ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। କ'ଣ ରହିଛି ପୁରା ଘଟଣାଟି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
କୁଜଙ୍ଗ ଥାନା ଅଞ୍ଚଳରେ ଇଟା ପକାଇବା କାମ କରୁଥିବା 3 ଜଣ ଶ୍ରମିକଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି କୁଜଙ୍ଗ ଥାନାରେ। ସୂଚନା ମୁତାବକ, ପଙ୍କପାଳ ନିକଟରେ ଜଣେ ବ୍ୟକ୍ତି 3 ଜଣ ଶ୍ରମିକଙ୍କୁ ଇଟା ପକାଇବା କାର୍ଯ୍ୟରେ ନିୟୋଜିତ କରିଥିଲେ। ମାତ୍ର ଗତ 3 ମାସ ହେଲା ଏହି ଶ୍ରମିକମାନଙ୍କୁ ଟଙ୍କା ନ ଦେଇ ମାଡ଼ ମାରିବା ସହିତ ନିର୍ଯାତନା ଦେଉଥିଲେ। ଗତକାଲି ରାତ୍ରିରେ ଉକ୍ତ 3 ଜଣ ଶ୍ରମିକଙ୍କୁ ମାଡ଼ ମାରୁଥିବା ବେଳେ ଉକ୍ତ ଗ୍ରାମର ଜଣେ ଯୁବକ ସେମାନଙ୍କୁ ଉଦ୍ଧାର କରି ନିଜ ଘରେ ରଖିବାରୁ ତାଙ୍କୁ ମଧ୍ୟ ମାଡ଼ ମିଳିଥିଲା। ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ସମ୍ପୃକ୍ତ ଇଟା ମାଫିଆ। ଏନେଇ ଉକ୍ତ ଯୁବକ ମଧ୍ୟ ଏକ ଏତଲା ଦେଇଛନ୍ତି କୁଜଙ୍ଗ ଥାନାରେ। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଇଟା ବ୍ୟବସାୟୀ। ଉକ୍ତ 3 ଜଣ ମୋଠାରୁ ପ୍ରଥମେ 20,000 ଓ କିସ୍ତି କିସ୍ତି କରି 90,000 ଟଙ୍କା ନେଇଛନ୍ତି। ମୋର 50,000 ଇଟା ପକାଇଛନ୍ତି ଏବଂ ତାଙ୍କ ଉପରେ ମୋର 13,000 ଟଙ୍କା ଅଛି। ସେମାନେ ମୋର ଇଟା ପକାଇବା ବଦଳରେ ମୋର ଘର ନିକଟରେ ଅନ୍ୟ ଜଣଙ୍କର ଇଟା ପକାଉଥିଲେ। ଏ ସମ୍ପର୍କରେ ଆମ ଗ୍ରାମର ଭଦ୍ରବ୍ୟକ୍ତି ଓ ସରପଞ୍ଚଙ୍କୁ ନେଇ ସେମାନଙ୍କୁ ପଚାରିବାରୁ ସେମାନେ ମୋତେ ଧକ୍କା ମାରିଥିଲେ, କିନ୍ତୁ ଆଗୁଆ ଆସି ସେମାନେ ମିଛରେ ମୋ ନାମରେ ଏତଲା ଦେଇଛନ୍ତି ଏବଂ ମୁଁ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛି। ପୋଲିସ ତଦନ୍ତ କଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପ୍ରକାଶ କରିଛନ୍ତି।
କାମ କରୁଥିଲୁ ଜଗନ୍ନାଥ। 3 ମାସ ହେଲା କାମ କରିବା ଭିତରେ ଆମେ ଯିବା ଭିତରେ ଆମକୁ ନିର୍ଯାତନା ଦେଲା, ବାନ୍ଧିକିରି କହିଲା ତତେ ବାନ୍ଧିକିରି ତମକୁ ପକେଇଦେବୁ। ଆଉ ସେ ଦୁଇ ଭାଇକି ଆମକୁ ଜଗେଇଲେ, ଦୁଇ ଭାଇ ଜଗେଇକିରି ଆମକୁ ରାତିରେ ଘରକୁ ଛାଡ଼ିଲେନି। 3 ମାସରେ ଆମର ପିଲା ଛୁଆ ହଇରାଣ ହେଇଗଲେ, ଭଲ ମନ୍ଦ ହେଇଗଲା, ଆମକୁ ଘରକୁ ପଠେଇଲେନି। ସେଇଠୁ ବହୁତ ପ୍ରୋବ୍ଲେମ୍ ଭିତରେ ସେଇଠୁ ଆମେ ସେଇଠୁ ଦେଖିଲୁ ତାଙ୍କ ପଇସା ଯେତିକି ଆମକୁ ଦେଇଥିଲେ ଆମେ ସୁଝି ସାରିଲା ପରେ ସେ ପଇସାର ଆମକୁ ଆଉ ପଇସା ଦେଲେନି। କହିଲେ ଇଏ କାମ କରିବ, ଇଏ ସବୁ ଯାକ କାମ ସରେଇବ, ତେମେ ଯାଇକିରି ଘରକୁ ଯିବ। କୌଣସି ମତେ ଛାଡ଼ିଲେନି। ତା ଭାଇମାନଙ୍କୁ ସବୁ ଜଗେଇକିରି ଆମକୁ ରାତି ସାରା ଆମ କତିରେ ବସିଲେ। ଆମକୁ 3 ମାସ ହେଲା ଆମେ ବସିକିରି ସେଇଠି ରହିଥିଲୁ। ତାପରେ କାଲି ଆମ ଯିବାରୁ, ଆମ ସ୍ତ୍ରୀ ଯିବାରୁ ଆମକୁ ଆଣିକିରି ଆସିଛନ୍ତି। ନହେଲେ ଆମକୁ ଧମକ ଦେଲେ ଯେ କହିଲେ ତୁମକୁ ହାଣିଦେବୁ, ମାରିଦେବୁ, ତେମେ ଯଦି ଏଠୁ ଗୋଡ଼ କାଢ଼ିବ ତୁମକୁ ଟୋଟାଲ୍ ଏଠୁ ହାଣିଦେବୁ। ତାପରେ କାଲି ନେଇକିରି ଗୁଣ୍ଡା ନେଇକିରି, କାଲି ପାରାଦ୍ୱୀପରୁ ଗୁଣ୍ଡା ନେଇକିରି ପହଞ୍ଚିକିରି ଆମକୁ ତରୁଆଲ ଠେଙ୍ଗା ଫେଙ୍ଗା ନେଇକିରି ଆମକୁ ଖୋଜିଲେ କଷିକି। ଆମେ ସେଇଠୁ ଲୁଚିକିରି ଛପିଗଲୁ। ସେ 30 ଟଙ୍କା ହେଇଥିଲେ, ଆମେ 3 ଜଣ, ଆମେ କହିଲୁ ଆଉ ତାଙ୍କୁ ଆଉ ପାରିବାନି, ଆମେ ତାହେଲେ ଲୁଚି ପଡ଼ିବା। ଆମେ ଯାଇକିରି ଗୋଟେ ଗଡ଼ିଆ ଭିତରେ ଲୁଚି ପଡ଼ିଲୁ।
ମୁଁ ସ୍ୱାଧୀନ ଖୁଣ୍ଟିଆ, ଗାଁ ପାଇକସ୍ତା। ତ ଆମ ଗାଁର ଜଗନ୍ନାଥ ଦାସ ତା ଇଟା ଭାଟିରେ ଲୋକଙ୍କୁ ଆଣି କାମ କରୁଥିଲା। ତା ଲୋକଙ୍କୁ ମାରଧର କରୁଥିଲା, ବାଡ଼ାବାଡ଼ି କରୁଥିଲା। ମୁଁ ଯେହେତୁ ମୋ ଘର ପାଖରେ କାମ ହେଉଥିଲା, ମୁଁ ଖବର ପାଇକି ମୋ ଘର ଲୋକ ବି ଖବର ପାଇକି ବାକି ଶୁଭିଲା ବେଳେ ଆମେ ତାଙ୍କ ପାଖକୁ ଦୌଡ଼ିଗଲୁ। ତ ଭାଇ, ତାକୁ ମରାମରି କ'ଣ ପାଇଁ କରୁଛୁ ସେ ଲୋକକୁ? ରହ, ଯାହା ହେଇଛି ବସିକିରି ଆପୋଷ ବୁଝାମଣାରେ ସମାଧାନ ହେବ। ଜଗନ୍ନାଥ ଦାସ ମୋତେ ଧମକିଲା, କହିଲା ତୁ ଶଳା କିଏ ସେଠି ବୁଝେଇବୁ, ତୁ ଏଠି ବୁଝାବ ନା, ମୋ ଲୋକଙ୍କୁ ମାରିବି ହାଣିବି, ତୁ ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ, ତୁ ଯା। ମୁଁ ଯେତେବେଳେ ଘରକୁ ଆସିଲି, ସେ ଲୋକ ମୋ ପଛେ ବସି, ଇଟା ଶ୍ରମିକ ଲୋକ ମୋ ପଛେ ପଛେ ମୋର ମାନେ ସାହାରା ପାଇକି ମୋ ଘରେ ଆସି ବସିଲେ। ସେ ମୋ ଘରେ ବସିବା ଦ୍ୱାରା ସେ ଜଗନ୍ନାଥ ଦାସ ବାହାରୁ ବରାଟିଆ ଗୁଣ୍ଡା ଆଣିକିରି ତାଙ୍କୁ ଧମକ ଚମକ ଦେଲା। ମୋ ଘରେ ବସି ମୋ ଘର ଦ୍ୱାର ଭାଙ୍ଗିଛି, କହିଲା ତମେ ଆଶ୍ରୟ ଦେଇଛ, ତମକୁ ବାଡ଼େଇ ମାରିଦେବି। ମୋ ଲୋକଙ୍କୁ ମୁଁ ଆଣିଛି, ମୁଁ ତାଙ୍କୁ ଖଟେଇ ମାରି, ମୋର ନେତା ମନ୍ତ୍ରୀ ପଲିଟିକାଲ ହାତ ଅଛି, ମୁଁ ଛାଡ଼ିବିନି। 20ଟା ଲୋକଙ୍କୁ କାଲି ଆଣିକିରି ମୋ ଘରେ କେହି ନଥିଲା ବେଳେ ଘରେ ଲୋକଙ୍କୁ ମାରଧର କରିଛି, କବାଟ ଫବାଟ ମୋର ଭଙ୍ଗା କରିଛି। ଆମ ଘରେ ରୋଷେଇବାସ କିଛି ନାହିଁ। ଆମର ଏତିକି ମୋର ବିନମ୍ର ଅନୁରୋଧ ପ୍ରଶାସନକୁ, ଆର ତଦନ୍ତ କରିକିରି ସଠିକ ନ୍ୟାୟ ମୋତେ ଦିଆଯାଉ। ଆଉ ମୋର ଇଜ୍ଜତ ଯେଉଁ ଯାଇଛି, ମୋ ସମ୍ମାନ ହାନି ହେଇଛି, ମୋର ସେଇଟା ମୋତେ ନ୍ୟାୟ ଦିଆଯାଉ ମୋତେ। ଏତିକି ମୋର ପ୍ରଶାସନକୁ ବିନମ୍ର ଅନୁରୋଧ।
ଜଗତସିଂହପୁରରୁ ବିଭୂତିଭୂଷଣ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।